ମହାନଦୀ ମିଶନ ପରେ ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା ସମେତ ଶାଖା ନଦୀଗୁଡ଼ିକର ଉଭୟ ପାର୍ଶ୍ୱରେ ସବୁଜ ବଳୟ ସୃଷ୍ଟି ପାଇଁ ବନୀକରଣ କରାଯିବ। ଚଳିତ ବର୍ଷ ଏହି ଯୋଜନା ଆରମ୍ଭ ହୋଇ 2022 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଏହି ଯୋଜନା ପାଇଁ 448 କୋଟି ଟଙ୍କାର ବ୍ୟୟବରାଦକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ସେହିପରି ସବୁଜ ମହାନଦୀ ମିଶନର ଉନ୍ନତି ଆଉ କାର୍ଯ୍ୟକାରିତା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଠନ ହୋଇଛି। କମିଟି ନିୟମିତ ସବୁଜ ମିଶନର କାର୍ଯ୍ୟକାରିତାକୁ ତଦାରଖ କରିବ। 114ଟି ପୌରାଞ୍ଚଳରେ ଏଲ୍ଇଡି ଲାଇଟ୍ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏଥିପାଇଁ ଭାରତ ସରକାରଙ୍କ ଇଇଏସ୍ଏଲ୍କୁ 7 ବର୍ଷରେ ସମ୍ପୂର୍ଣ୍ଣ କରିବାକୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ମୋଟ ବ୍ୟୟବରାଦ 269 କୋଟି 83 ଲକ୍ଷ ଟଙ୍କାକୁ ଅନୁମୋଦନ ମିଳିଛି। କଳାହାଣ୍ଡିରେ ପ୍ରସ୍ତାବିତ ମେଡିକାଲ କଲେଜର ଗୃହ ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ଆହ୍ୱାନ କରିଥିବା ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମୋଟ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରବିବାରଠାରୁ ମେକ୍ ଇନ୍ ଓଡ଼ିଶା ଆରମ୍ଭ ହେଉଥିବାରୁ ଏମ୍ଏସ୍ଏମ୍ଇ ସଂକ୍ରାନ୍ତୀୟ 5ଟି କ୍ୟାବିନେଟ୍ ନିଷ୍ପତ୍ତିକୁ ଶିଳ୍ପ ମହାକୁମ୍ଭରେ ସରକାର ଘୋଷଣା କରିବେ।
5 ବର୍ଷ ଯୋଜନା ଗୋଟେ କରାଯାଇଛି। ସେଥିରେ ମହାନଦୀ ପ୍ରଥମ ପର୍ଯ୍ୟାୟରେ ତ ଆମେ ମହାନଦୀ ଏବଂ ତାର ଟ୍ରିବ୍ୟୁଟରୀ ଇବ୍ ଆଉ ତେଲରେ ପ୍ଲାଣ୍ଟେସନ୍ ଆରମ୍ଭ କରିଛୁ। ଆସନ୍ତା ବର୍ଷ ଗୁଡ଼ିକରେ ବ୍ରାହ୍ମଣୀ, ବୈତରଣୀ ଏବଂ ଋଷିକୁଲ୍ୟା ଓ ସେମାନଙ୍କର ଟ୍ରିବ୍ୟୁଟରୀ ଡିଷ୍ଟ୍ରିବ୍ୟୁଟରୀର 1 କିଲୋମିଟର ୱିଡ୍ଥ ଭିତରେ ଏକ୍ସଟେନ୍ସିଭ୍ ପ୍ଲାଣ୍ଟେସନ୍ କରାଯିବ। ଅଲ୍ ଅର୍ବାନ୍ ଏରିଆଜରେ ଆମେ କଭର କରିବୁ, କାହିଁକିନା ଆର ଦ୍ୱିତୀୟ ଆଜି ଯେଉଁ ପ୍ରପୋଜାଲ୍ ଆସିଥିଲା H&UDର, ସେଇଟା ହେଉଛି ଯେଉଁ ଏରିଆରେ ବର୍ତ୍ତମାନ କଭର ହେଇନାହିଁ ଷ୍ଟ୍ରିଟ୍ ଲାଇଟିଂ, ସେ ଏରିଆ ଗୁଡ଼ିକୁ ବି ଆମେ ବର୍ତ୍ତମାନ LED street ଲାଇଟିଂରେ କଭର କରିବୁ। ଯଥା ସମ୍ବଲପୁର ଏବଂ ଯେଉଁ ନୂଆ ମ୍ୟୁନିସିପାଲ କର୍ପୋରେସନ ଆସିଛି, ସେଇଟା ଅନେକ ଗୁଡ଼ିଏ ନୂଆ ଏରିଆ ବି ନିଆଯାଇଛି ଯେଉଁଠିକି ଷ୍ଟ୍ରିଟ୍ ଲାଇଟିଂ ବର୍ତ୍ତମାନ ନାହିଁ।